ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ପରଲୋକ। ଦୀର୍ଘଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ ସ୍ୱରୂପ ନାୟକ। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ଅନେକ ଓଡ଼ିଆ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱରୂପ ନାୟକ। ଏକାଧାରରେ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ ଲେଖକ ଏବଂ ଅଭିନେତା ଥିଲେ ସେ। 54ରୁ ଅଧିକ ଓଡ଼ିଆ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। 1947 ମସିହା ଫେବୃଆରୀ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଥିବାବେଳେ ଓଡ଼ିଆ ସିନେ ଜଗତରେ ବାବୁଦା ଭାବେ ବେଶ୍ ଜଣାଶୁଣା ସ୍ୱରୂପ ନାୟକ। ହୀରାନୀଳା, ବଗୁଲା ବଗୁଲି, ଲାଲପାନ ବିବି, ଯାହାକୁ ରଖିବେ ଅନନ୍ତ, ସାଗର, ରାଜାରାଣୀ, କି ହେବ ଶୁଆ ପୋଷିଲେ, ପଞ୍ଜୁରୀ ଭିତରେ ସାରି, ସୁଭଦ୍ରା, ପୁଅ ମୋର ଭୋଳାଶଙ୍କର ଭଳି 54ରୁ ଅଧିକ ହିଟ୍ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱରୂପ ନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ପ୍ରଧାନ। ଜଗନ୍ନାଥ, ବର୍ତ୍ତମାନ ସମୟରେ ସଙ୍ଗୀତ ଜଗନ୍ନାଥ ମହାନ୍ତି ବର୍ତ୍ତମାନ ଆମ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ପରଲୋକ ଘଟିଛି, ବର୍ତ୍ତମାନର ଦୃଶ୍ୟ କିଭଳି ଦେଖୁଛନ୍ତି? ତାଙ୍କର ଶେଷ ଦର୍ଶନ ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ପାଇଁ ନିହାତି ଭାବରେ ଅନେକ ବରିଷ୍ଠ ଏବଂ କନିଷ୍ଠ କଳାକାରଙ୍କ ଭିଡ଼ ଲାଗୁଥିବ ନିଶ୍ଚୟ।
ହଁ ନଳିନୀ, ଆଜି ଯଦି ଦେଖିବା ଗୋଟେ ବଡ଼ ଅପୂରଣୀୟ କ୍ଷତି ଓଡ଼ିଆ ସଙ୍ଗୀତ ଜଗତ ପାଇଁ, କାରଣ ସ୍ୱରୂପ ନାୟକ ଯିଏକି ଅତି ଖ୍ୟାତିନାମା ଆଉ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ତଥା ଗୀତିକାର ତଥା ନିଜେ ମଧ୍ୟ ସିଙ୍ଗର ଥିଲେ, ତାଙ୍କର ଆଜି ଦେହାନ୍ତ ହୋଇଛି। ପାର୍ଥିବ ଶରୀର ତାଙ୍କ ଘର ଭିତରେ ରହିଛି, ଆମେ ଘର ବାହାରେ ଅଛୁ। ଏଠି ଭିଡ଼ ମଧ୍ୟ ଜମିଛି, ଯେଉଁ ତାଙ୍କର ରହିଛନ୍ତି ଶୁଭେଚ୍ଛୁମାନେ ରହିଛନ୍ତି, ତାଙ୍କ ପ୍ରଶଂସକମାନେ ରହିଛନ୍ତି, ତାଙ୍କ ଭିଡ଼ ଜମିଛି। ଆମେ କଟକ CDA 9 number ସ୍ଥିତ ତାଙ୍କର ବାସଭବନରେ ରହିଛୁ, ଯେଉଁଟାକି ପାର୍ଥିବ ଶରୀର ଭିତରେ ରଖାଯାଇଛି। ଦୀର୍ଘ ଦିନ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ, ଆଜି ତାଙ୍କର ଦେହାନ୍ତ ହୋଇଛି ମଧ୍ୟାହ୍ନ ସମୟରେ। ସବୁଠାରୁ ବଡ଼ କଥା ହେଲା ଯେ ସ୍ୱରୂପ ନାୟକ ଅନେକ ଅବଦାନ ଦେଇছে, ଅବଦାନ ରହିଛି ତାଙ୍କର ଓଡ଼ିଆ ଯେଉଁ ଚଳଚ୍ଚିତ୍ର ଜଗତ ପାଇଁ, କାରଣ ସେ ପ୍ରତ୍ୟେକଟି କ୍ଷେତ୍ରରେ ବେଶ ସୁନାମଧନ୍ୟ ଥିଲେ। ଆମ ସହିତ ଅଛନ୍ତି ଓଲିଉଡ଼ ଷ୍ଟାର ସୀତମ ଦାସ। ସୀତମଙ୍କ ଆମେ ପ୍ରତିକ୍ରିୟା, ସୀତମ କ'ଣ କହିବେ, ଆଜି କେତେ ଅପୂରଣୀୟ କ୍ଷତି ଆମେ କହିପାରିବା?
ନିଶ୍ଚିତ ଭାବରେ ହେଉଛି ଅପୂରଣୀୟ କ୍ଷତି, ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି, କାରଣ ଏତେ ପିଲାଙ୍କୁ ସେ ବ୍ରେକ୍ ଦେଇଛନ୍ତି, ଏତେ ଆର୍ଟିଷ୍ଟମାନଙ୍କୁ ବ୍ରେକ୍ ଦେଇଛନ୍ତି, ଯେଉଁମାନେ କି ଆଜିକା ଦିନରେ ସେମାନେ ସୁପରଷ୍ଟାର ସବୁ ଇଣ୍ଡଷ୍ଟ୍ରିର ଅଛନ୍ତି, ମ୍ୟୁଜିକ୍ ଜଗତରେ ସୁପରଷ୍ଟାର ଅଛନ୍ତି ସେମାନେ। ତେଣୁ ନିଶ୍ଚିତ ଭାବରେ କହିବି ଯେ ତାଙ୍କର ଚାଲିଯିବାରେ ବହୁତ କ୍ଷତି ହେଲା। ଜଣେ ଭଲ ମଣିଷ, ହାଲ୍ଲା ଗୁଲ୍ଲା ମସ୍ତି ଫୁଲ୍ ବୋବାଲ, ଯେଉଁଠି ଗୋଟେ ମାନେ ସ୍ୱରୂପ ନାୟକ ଯେଉଁଠି ଥିବେ ମାନେ ସେ ଏରିଆ ଯାକ କମ୍ପେ ଏବଂ ସମସ୍ତେ ଜାଣନ୍ତି ସିଏ ଏଠି ଅଛନ୍ତି ବୋଲି। ଏଇଟା ଗୋଟେ ବଡ଼ କଥା, ସୁପରଷ୍ଟାର ମ୍ୟୁଜିକ୍ ଜଗତର।
ଆପଣ ମଧ୍ୟ ତାଙ୍କ ସହିତ ବହୁତ ଚଳଚ୍ଚିତ୍ରରେ କାମ କରିଛନ୍ତି। ତା ସହିତ ଆପଣ ଯେମିତିକି କିଛି ସମୟ ପୂର୍ବରୁ କହୁଥିଲେ, ଆପଣଙ୍କର କ୍ୟାରିୟର ମଧ୍ୟ ଆରମ୍ଭ ହୋଇଛି ତାଙ୍କ ପାଖରୁ, କାରଣ ତାଙ୍କ ସେ ଯେତେ ପାଖ ଆପଣ କାଫୁଲା ଫାଣ୍ଡିରେ ରହୁଥିଲେ, ଆପଣ ବହୁତ ମିଶାମିଶି କରନ୍ତି, ଆପଣଙ୍କ କିଛି ଭଲ ଟିପ୍ସ ଦେବାଠୁ ଆରମ୍ଭ କରି ଗାଇଡ଼ ମଧ୍ୟ କରନ୍ତି। କେମିତି କ'ଣ ରହିଥିଲା ଆପଣଙ୍କର ଅନୁଭୂତି ତାଙ୍କ ସହିତ?
ଦେଖନ୍ତୁ, ଛୋଟବେଳେ ଆମେ କିଛି ଲୋକଙ୍କୁ ଦେଖି ଇନଫ୍ଲୁଏନ୍ସ ହେଇଥିଲୁ, ତା ଭିତରୁ ସ୍ୱରୂପ ନାୟକ ଅନ୍ୟତମ। ସିଏ ଆମରି ବାଟ ଦେଇକି ସବୁବେଳେ ଯିବା ଆସିବା କରନ୍ତି। ତାଙ୍କୁ ଆମେ ଛୋଟବେଳେ ତ ଦେଖିଥିଲୁ, ପରବର୍ତ୍ତୀ ସମୟରେ ସିଏ ଯେତେବେଳେ ରହିଲେ ଡିଅର ପାର୍କ ପାଖରେ, ସେତେବେଳେ ତାଙ୍କ ସହିତ ବହୁତ ଭଲ ଭାବରେ ମିଶିବାକୁ ସୁଯୋଗ ମିଳିଲା ଏବଂ ସବୁଦିନ ମାର୍କେଟ ସିଏ ଆସନ୍ତି, ମାର୍କେଟିଂ କରନ୍ତି, ସେହି ସମୟରେ ତାଙ୍କ ସହିତ ବହୁତ କଥାବାର୍ତ୍ତା ମଧ୍ୟ ହଉ। ପରବର୍ତ୍ତୀ ସମୟରେ ସେ ଏଠିକି ଆସିଲେ, ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ବାବୁ ପରଶୁରାମ ସିନେମାରେ ମଧ୍ୟ ସେ ମ୍ୟୁଜିକ୍ କରିଥିଲେ, ଆହୁରି ମଧ୍ୟ ବହୁତ ଗୁଡ଼ିଏ ସିନେମାରେ ସେ କରିଥିଲେ, ଯେଉଁଥିରେ କାମ କରିବା ପାଇଁ ସୁଯୋଗ ମିଳିଛି। ଏବଂ ହାଲ୍ଲା ଗୁଲ୍ଲା ମସ୍ତି ମଣିଷ, ଆମ ସମସ୍ତଙ୍କୁ ଖୁସିରେ ଖୁସିରେ ତାଙ୍କ ଜୀବନ ବିତେଇଛନ୍ତି ଏବଂ ଜ୍ଞାନୀ ମଣିଷ ଜଣେ, ମାଟିକୁ ଛୁଇଁଲା ଭଳିଆ ମଣିଷ ଆଜି ଛାଡ଼ିକି ଚାଲିଗଲେ।
ଆଚ୍ଛା, ଆଜି କେତେବେଳେ ଦେହାନ୍ତ ହେଲା? ଆପଣ ମଧ୍ୟ ସର୍ବପ୍ରଥମେ ଆସିକି ପହଞ୍ଚିଛନ୍ତି। କେତେବେଳେ ଦେହାନ୍ତ ହେଲା? ଯେଉଁ କର୍କଟ ରୋଗରେ ପୀଡ଼ିତ ଥିଲେ ବୋଲି କୁହାଯାଉଛି, କ'ଣ ଥିଲା, କେମିତି କ'ଣ ଦେହାନ୍ତ?
ତାଙ୍କର ଲଙ୍ଗସ୍ କ୍ୟାନ୍ସର ହେଇଥିଲା ଏବଂ ସିଏ ଗୋଟେ ମେଡ଼ିକାଲ ଯାଇଥିଲେ, ସେଠୁ ଫେରିଲା ବେଳକୁ ଅଧା ରାସ୍ତାରେ ତାଙ୍କର ସିଏ ଆମମାନଙ୍କୁ ଛାଡ଼ିକି ଚାଲିଗଲେ। ଏବଂ ଆଉ ଯାହା ଘର ତରଫରୁ ଯାହା ଖବର ମିଳୁଛି, କାଲି ସକାଳେ ତାଙ୍କର ସାନ ଝିଅ ଆସିଲା ପରେ ସତୀ ଚଉରାରେ ଦିନ 10ଟା ଭିତରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ।
ସେଟା ଗୋଟେ ଜିନିଷ ହେଉଛି, ସିଏ ସବୁବେଳେ କଟିକିଆ ବୋଲି ଗର୍ବ କରନ୍ତି।
କଟକିଆ ହିସାବରେ ଆଉ ତାଙ୍କର ସବୁ ଠାଣି କଥାବାର୍ତ୍ତା ସବୁ କଟକି ଷ୍ଟାଇଲରେ ଥିଲା। ଆପଣ କେମିତି କ'ଣ ସେଇ ଜିନିଷଟାକୁ ବୟାନ କରିବେ?
ନିଶ୍ଚିତ ଭାବରେ ସିଏ ପୁରା ହେଉଛି ବର୍ନ କଟକିଆ। ତେଣୁ କଟକିଆ ହିସାବରେ ଗର୍ବ ଅନୁଭବ କରିବା ଏବଂ ସିଏ କଟକକୁ ଭଲ ପାଇବା, ମାଟିକି ଭଲ ପାଇବା, ଯେହେତୁ ଅକ୍ଷୟ ମହାନ୍ତିଙ୍କ ସହିତ ବି ତାଙ୍କର ବହୁତ ଭଲ ସମ୍ପର୍କ ଥିଲା, ତେଣୁ ସେଇ ଟ୍ରେଣ୍ଡରେ ସିଏ ହେଉଛି ନିଜକୁ କ୍ୟାରିୟରକୁ ବିଲ୍ଟଅପ୍ କରିଥିଲେ ଏବଂ କଟକକୁ ଭଲ ପାଆନ୍ତି, ଓଡ଼ିଶା ଉପରେ ମଧ୍ୟ ଗୀତ କରିଛନ୍ତି, ଓଡ଼ିଆକୁ ଭଲ ପାଆନ୍ତି, ସବୁ କଥାକୁ ତାଙ୍କର ଭଲ ପାଇବା, ତାଙ୍କ ହାଲ୍ଲା ଗୁଲ୍ଲା ମସ୍ତି, ହସିବା, ସମସ୍ତଙ୍କୁ ହସେଇବା, କମିକ୍ ଯେମିତି କରନ୍ତି ସେମିତି ନେଗେଟିଭ୍ ମଧ୍ୟ ଅଭିନୟ ମଧ୍ୟ ସିଏ କରିଛନ୍ତି ବହୁତ ଗୁଡ଼ିଏ ସିନେମାରେ। ତେଣୁ ଜଣେ କମ୍ପ୍ଲିଟ୍ ଆକ୍ଟର, ଜଣେ ତାଙ୍କ ଜୀବନଟାକୁ କମ୍ପ୍ଲିଟଲି ସିଏ ବଞ୍ଚିକିନା ଗଲେ ଏବଂ ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସିଏ ତାଙ୍କ ପାଖରେ ତାକୁ ସ୍ଥାନ ଦିଅନ୍ତୁ।
କେମିତି କ'ଣ ଅନ୍ତିମ ସଂସ୍କାର କରାଯିବ, କେଉଁଠି କରାଯିବ, ସେ ନେଇ କିଛି ଆପଣଙ୍କ ପାଖରେ ସୂଚନା ଅଛି?
କାଲି ସକାଳେ ତାଙ୍କ ଝିଅ ଆସିବେ। ଝିଅ ପହଞ୍ଚିଲା ପରେ ଏଇ ସତୀ ଚଉରାରେ ତାଙ୍କର କାଲି ଦିନ ବେଳା ହେଉଛି ଅନ୍ତିମ ସଂସ୍କାର କରାଯିବ। ତେଣୁ ଆଜି ରାତିରେ ଘରେ ରହିବେ, କାଲି ସକାଳୁ ହେଉଛି ବାହାରିବେ।
ଦେଖନ୍ତୁ ନଳିନୀ, ଆମେ ସୀତମଙ୍କ ପ୍ରତିକ୍ରିୟା ନେଉଥିଲେ। ସୀତମ କହୁଥିଲେ ଯେ ତାଙ୍କ ଯେ ଝିଅ ରହିଛନ୍ତି, ଝିଅଙ୍କ ଅପେକ୍ଷା କରାଯାଉଛି। ବର୍ତ୍ତମାନ ଆସିକି ପହଞ୍ଚି ଯେ ଫ୍ରିଜର ଯେଉଁଟା ରହିଛି, ଫ୍ରିଜର ରହିଛି, କାରଣ ଯେହେତୁ ଆସନ୍ତାକାଲି ଝିଅ ଆସି ପହଞ୍ଚିବେ, ସେଥିପାଇଁ ଫ୍ରିଜର ବ୍ୟବସ୍ଥା କରାଯାଉଛି ପାର୍ଥିବ ଶରୀରକୁ ରଖିବା ପାଇଁ। ବର୍ତ୍ତମାନ ସେଇ ଫ୍ରିଜରଟି ଆସି ପହଞ୍ଚିଛି। ଗୋଟେ ରାତି ତମାମ ଏଇ ଫ୍ରିଜରରେ ହିଁ ସ୍ୱରୂପ ନାୟକଙ୍କ ପାର୍ଥିବ ଶରୀରକୁ ରଖାଯିବ। ଗୋଟେ ସବୁଠୁ ବଡ଼ ଦୁଃଖଦ ଘଟଣା, ସବୁଠୁ ବଡ଼ ଦୁଃଖଦ କଥା, ଯେଉଁମାନେ ଓଡ଼ିଆ ସଙ୍ଗୀତ ଜଗତକୁ ଭଲ ପାଆନ୍ତି, ଯେଉଁମାନେ ଓଡ଼ିଆ ସଙ୍ଗୀତ ଜଗତ ପ୍ରତି ଯେଉଁ କୁହାଯାଏ ରୁଚି ରହିଛି, ସେମାନଙ୍କ ଉପରେ ଗୋଟେ ବଡ଼ ବଜ୍ରଘାତ ଭଳି ଏଇଟା ପରିଲକ୍ଷିତ ହେଉଛି। କାରଣ ସ୍ୱରୂପ ନାୟକଙ୍କ ପରିଚୟ ଦରକାର ନଥିଲା। ସ୍ୱରୂପ ନାୟକ ଜଣେ ଏମିତି ସୁନାମଧନ୍ୟ ସଙ୍ଗୀତଜ୍ଞ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ନିଜେ ଗାୟକ ମଧ୍ୟ ଥିଲେ। କାରଣ ତାଙ୍କ ସେ ଯେଉଁଠି ବି ଯାଆନ୍ତି, ତାଙ୍କ ସବୁବେଳେ ତାଙ୍କର ଯେଉଁ ରହିଛି ତାଙ୍କର ପରିଚୟଟା ସେ ଅଟୋମେଟିକ୍ ତାଙ୍କ କ୍ରିଏଟ୍ ହେଇଯାଉଥିଲା। କାରଣ ଆଜି ଯେତେବେଳେ ସେ ତାଙ୍କ ସେ ନରବି ଯାଇଛନ୍ତି, ସେ ଜିନିଷଟା ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ସିନେପ୍ରେମୀ ଯେଉଁ ତାଙ୍କ ଗୀତ ଯିଏ ପ୍ରତ୍ୟେକଟି ମୁହୂର୍ତ୍ତରେ ଯେଉଁମାନେ ଗୁଣୁଗୁଣଉଥିଲେ, ସେମାନେ କେବେ ବିଶ୍ୱାସ କରିପାରୁନାହାନ୍ତି। କାରଣ ସ୍ୱରୂପ ନାୟକ ଆଜି ନାହାନ୍ତି, ସ୍ୱରୂପ ନାୟକ ଆଜି ଚାଲି ଯାଇଛନ୍ତି, ସେ କଥାକୁ କେହି ବିଶ୍ୱାସ ବି କରିପାରୁନାହାନ୍ତି। ଆମେ ତାଙ୍କ ଘରର ସିଧାସଳଖ ଚିତ୍ର ଦେଖୁଛେ। ଘର ଭିତରେ ଯେଉଁଠିକି ତାଙ୍କ ପାର୍ଥିବ ଶରୀର ରଖିବା ପାଇଁ ଯେଉଁ ଫ୍ରିଜର ଯାଇଛି, ବର୍ତ୍ତମାନ ତାହା ପହଞ୍ଚିଛି ଭିତରେ। ବର୍ତ୍ତମାନ ପରିବାର ସଦସ୍ୟ ଆସୁଛନ୍ତି, ତାଙ୍କ ଝିଅ ଆସୁଛନ୍ତି। କାରଣ ତାଙ୍କ ଝିଅ ଆସିବା ବାହାରେ ଯେହେତୁ ରହୁଛନ୍ତି, ଆସନ୍ତାକାଲି ଆସିକି ପହଞ୍ଚିବେ। ଆସନ୍ତାକାଲି ପହଞ୍ଚିଲା ପରେ ହିଁ ତାଙ୍କ ଅନ୍ତିମ ସଂସ୍କାର କରାଯିବ। ସେ କଟକକୁ ଭଲ ପାଉଥିବା ଜଣେ ମଣିଷ ଥିଲେ, କଟକିଆ ଥିଲେ। ସେ ସବୁବେଳେ କହନ୍ତି, ମୁଁ କଟକ ବଞ୍ଚିଛି କଟକରେ, ମରିବି ବି କଟକରେ। ତେଣୁ ନିଶ୍ଚିତ ଭାବରେ କଟକକୁ ଯେହେତୁ ଭଲ ପାଉଥିଲେ, ନିହାତି ଭାବରେ ତାଙ୍କର
କେବଳ କଟକ ନୁହେଁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତି ବୋଲି ଏକାଧାରରେ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ ଲେଖକ ଏବଂ ଅଭିନେତା ମଧ୍ୟ ରହିଥିଲେ ସ୍ୱରୂପ ନାୟକ। ଜଗନ୍ନାଥ, ମୁଁ ଟିକେ ଅଟକଉଛି, ଫେରୁଛି ଆପଣଙ୍କ ପାଖକୁ, କାରଣ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ ମଧ୍ୟ ତାଙ୍କର ଶେଷ ଦର୍ଶନ କରିବା ପାଇଁ ତାଙ୍କର ବାସଭବନରେ ପହଞ୍ଚୁଛନ୍ତି। ଦିଲ୍ଲୀପ ହାଲି ଆମ ସହିତ ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ପରଲୋକ ଖବର ଆସିଛି, କେମିତି ଆପଣ ତାଙ୍କୁ ମନେ ପକାଇବେ?
ଆକ୍ଚୁଆଲି ସ୍ୱରୂପ ନାୟକ ସଙ୍ଗୀତ ଜଗତ ପାଇଁ ତାଙ୍କର ପରଲୋକ ବିଶେଷ ମର୍ମାହତ କରିଛି। ଓଡ଼ିଆ ସିନେମା ଜଗତରେ ଯଦି ଆମେ ଦେଖିବା, ଅକ୍ଷୟ ମହାନ୍ତିଙ୍କ ପରେ ଭଲ ସ୍ୱର ସଂଯୋଜନା କ୍ଷେତ୍ରରେ ଆଉ ଓଡ଼ିଆ ଲୋକମାନଙ୍କୁ ନେଇ ସଙ୍ଗୀତ କରିବାରେ ସ୍ୱରୂପ ନାୟକ ଥିଲେ ସିଦ୍ଧହସ୍ତ। ସେ ମାନେ ଚାଇଲ୍ଡ ଆର୍ଟିଷ୍ଟ, ଜୟଦେବରେ ଚାଇଲ୍ଡ ଆର୍ଟିଷ୍ଟ ଅଭିନୟ କରିକି ସପନ ବଣିକରେ ଖଳନାୟକ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଗୀତିକାର ହିସାବରେ ସିଏ କାର୍ଯ୍ୟ କରିଛନ୍ତି। ମାନେ ତାଙ୍କର ମନ ରହିଗଲା ତୁମରିଠାରେ, ଲକ୍ଷେ ଶିବ ପୂଜି ପାଇଲି ପୁଅ, ଏଇଭଳିଆ ସିନେମା ସବୁ ତାଙ୍କର ମାଇଲଷ୍ଟୋନ ହେଇକି ସେ ସଙ୍ଗୀତ ଗୁଡ଼ିକ ରହିଛି। ତାକୁ ବସନ୍ତ ନାୟକ ସବୁବେଳେ ତାକୁ କାର୍ଯ୍ୟରେ ୟୁଜ କରୁଥିଲେ। ଡଲି ଜେନା ନ୍ୟାସନାଲ ଆୱାର୍ଡ ପାଇ ତାଙ୍କର ଯୋଉ ଫିଲ୍ମ ପାଇଥିଲା ତାରା, ସେଥିରେ ମଧ୍ୟ ସିଏ ସଙ୍ଗୀତ ଗୀତ ଦେଇଥିଲେ। ଓଡ଼ିଶାରେ ଖୁବ ବ୍ୟକ୍ତିତ୍ୱ ଅଛନ୍ତି।
ଯିଏକି ଅଭିନୟ, ଗୀତିକାର, ସଙ୍ଗୀତକାର ଆଉ ଭଲ ଲେଖା ଲେଖି କରିବାରେ ସିଏ ଥିଲେ ସିଦ୍ଧହସ୍ତ।
ନିହାତି ଭାବରେ ଦିଲ୍ଲୀପ ବାବୁ, ଆମେ କହିପାରିବା ଯେ ଅନେକ ଗୁଣର ଅଧିକାରୀ ଓଡ଼ିଆ କଳା କ୍ଷେତ୍ରରେ ବା ଓଡ଼ିଆ ଫିଲ୍ମ କ୍ଷେତ୍ରରେ ବହୁତ କମ୍ ଲୋକଙ୍କର ଏ ଅବଦାନ ରହିଛି ଏବଂ ସେଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ସ୍ୱରୂପ ନାୟକ। ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଦିଲ୍ଲୀପ ବାବୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯେଉଁଭଳି ଭାବରେ ସେ କହୁଥିଲେ ଯେ ଏକାଧାରରେ କଣ୍ଠଶିଳ୍ପୀ ଥିଲେ, ସଙ୍ଗୀତ ନିର୍ଦ୍ଦେଶକ ରହିଥିଲେ, ସଙ୍ଗୀତ ଲେଖକ, ଅଭିନେତା, ତା ସହିତ ଅନେକ ଭିଲିଆନ ରୋଲ୍ ବା ଖଳନାୟକ ଭୂମିକାରେ ମଧ୍ୟ ସେ ଅବତୀର୍ଣ୍ଣ ହୋଇଛନ୍ତି। ଏଭଳି ଅନେକ ଫିଲ୍ମ ରହିଛି ଯେଉଁ ଫିଲ୍ମରେ ତାଙ୍କର ସଙ୍ଗୀତ ଆଜି ବି ଲୋକମାନେ ତାଙ୍କ ଗୁଣୁଗୁଣଉଥିବାର ଚିତ୍ର ସାମ୍ନାକୁ ଆସୁଛି। କାରଣ ରାଜାରାଣୀ କି ହେବ, ଶୁଆ ପଶିଲେ, ପଞ୍ଜୁରୀ ଭିତରେ ସାରି, ଏ ତମାମ ଫିଲ୍ମ ଏମିତି ରହିଛି ଯିଏକି ସେ ସମୟ ସହିତ ଆଜି ବି ଲୋକଙ୍କ ହୃଦୟରେ ରାଜ କରୁଛି। ଇଏ ସବୁ ଫିଲ୍ମରେ ତାଙ୍କର ସଙ୍ଗୀତ ନିର୍ଦ୍ଦେଶନା ନିହାତି ଭାବରେ ଲୋକଙ୍କ ମନକୁ ଛୁଇଁଛି, ଯେଉଁଥିପାଇଁ ଆଜି ସ୍ୱରୂପ ନାୟକଙ୍କ ପରଲୋକ ଖବର ସାମ୍ନାକୁ ଆସିବା ପରେ ଅନେକ ମର୍ମାହତ ହେବାର କଥା ମଧ୍ୟ କୁହାଯାଉଛି। ପ୍ରଣବ ଦାସ ନିର୍ଦ୍ଦେଶକ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କେମିତି ମନେ ପକାଇବେ ଆଜି ସ୍ୱରୂପ ନାୟକଙ୍କୁ?
ମ୍ୟାଡାମ, କ'ଣ କହିବି, ସ୍ୱରୂପ ବାବୁ ମୋର ଗୋଟେ ଘନିଷ୍ଠ ବନ୍ଧୁ ଥିଲେ ଏବଂ 1979ରେ ଯେତେବେଳେ ମୋର ପ୍ରଥମ ସିନେମା ଆରମ୍ଭ କଲି ଶେଷ ପ୍ରତୀକ୍ଷା, ସେଇ ସିନେମାରେ ମୁଁ ତାଙ୍କୁ ନିମନ୍ତ୍ରଣ କରିଥିଲି ଅଭିନୟ କରିବାକୁ। ତା ଆଗରୁ ସେ ତ ତାଙ୍କ ନିଜ ହୋମ ବ୍ୟାନରରେ ବହୁତ ସିନେମାରେ ରୋଲ କରିଛନ୍ତି। ଯେତେବେଳେ କି ମୁଁ ତାଙ୍କୁ ଚିହ୍ନିଲି ସ୍ତ୍ରୀ ସିନେମାରେ, ଯେତେବେଳେ ସେ ଗୋଟେ ସିରିଓ କମେଡି ରୋଲରେ ଆସିଥିଲେ, ସେ ଗୀତ ଥିଲା ହେରାଧା ତୁ ମୋ ହିରୋଇନ, ଏବଂ ତାଙ୍କର ସାଙ୍ଗରେ ଅଭିନୟ କରିଥିଲେ ସୁଜାତା ଆପା, ଅର୍ଥାତ୍ ସୁଜାତା ଆନନ୍ଦ। ତ ସ୍ୱରୂପ ନାୟକଙ୍କ ପରିବାର ଇଟସେଲ୍ଫ ହଉଛନ୍ତି ସିନେମା ପରିବାର। ଶାରଦା ଭାଇ ହଉଛନ୍ତି ନିର୍ଦ୍ଦେଶକ, ଲେଖକ, ଆଉ ଚପଳା ଆପା ତ ଆକ୍ଟ୍ରେସ, ଆଉ ଗୌରତା ମାନେ ଗୌର ପ୍ରସାଦ ସେ ତ ଅଭିନେତା। ତାଙ୍କ ନିଜସ୍ୱ ପ୍ରଡକ୍ସନ କା ସ୍ତ୍ରୀ ସଂସାର, ସେମାନେ ଗୋଟେ କଳାକାର ପରିବାର ଆଜ୍ଞା। ଏବଂ ସ୍ୱରୂପ ବାବୁ ସାଙ୍ଗରେ ମୋର ଯୋଉ ବନ୍ଧୁତା, ସେଇଟା ଶେଷ ପ୍ରତୀକ୍ଷାରେ ମୁଁ ତାଙ୍କୁ ଡାକିଥିଲି। ସେ ଅଭିନୟ କରିଥିଲେ ବିଜୟ ମହାନ୍ତି, ଅଜିତ ଦାସ, ବାବି ଭାଇ, ଗ୍ଲୋରିଆ ମହାନ୍ତି, ବିଦ୍ୟୁତମୟୀ, ରୋନି, ଏମାନଙ୍କ ସାଙ୍ଗରେ ସେ ଅଭିନୟ କରିଥିଲେ ଏବଂ ମୋର ଗୋଟେ ପରିବାରର ବନ୍ଧୁ ହେଇଯାଇଥିଲେ।
ପ୍ରଣବ ବାବୁ, ଆଜି ତାଙ୍କର ଆବର୍ତ୍ତମାନରେ କେଉଁ ମୁହୂର୍ତ୍ତକୁ ଆପଣ ମନେ ପକାଇବାକୁ ଚାହିଁବେ, ଖାସ କରି ତାଙ୍କ ସହିତ ବିତେଇଥିବା ସୁଖଦ ମୁହୂର୍ତ୍ତ?
ହଁ, ମାନେ ସେ ଯେତେବେଳେ ଆସୁଥିଲେ ଭୁବନେଶ୍ୱର, ସେତେବେଳେ ବିଶେଷ କାମ ନଥିଲା ତାଙ୍କର, ସେତେବେଳେ ସେ ମ୍ୟୁଜିକ ଡିରେକ୍ଟର ହେଇନଥିଲେ। ଏବଂ ଆସିଲା କ୍ଷଣି ଆମ ଡ୍ରଇଂ ରୁମରେ ଆମେ ବସିଯାଉ, ପକୁଡି ଫକୁଡି କିଛି ଛାଣି ବସିଯାଉ, ଏବଂ ମୋର ସୋଫା, ସେ ଯୋଉ କାଠ ସୋଫାର ହାତକୁ ବାଡେଇକିରି ତାଳ ଦେଇକିରି ସେ ଗୀତ ଗାଉଥିଲେ, ଯୋଉ ଗୀତ ଗୁଡାକୁ ମୁଁ ପରବର୍ତ୍ତୀ କାଳରେ ଶୁଣିବାକୁ ପାଇଲି ବିଭିନ୍ନ ସିନେମାରେ ଏବଂ ସୁଗମ ସଙ୍ଗୀତ ହିସାବରେ ମୁଁ ଶୁଣିବାକୁ ପାଇଲି। ଏବଂ ସବୁବେଳେ ତାଙ୍କୁ କଂଗ୍ରାଚୁଲେସନ ଜଣାଉଥିଲି ଯେ ଆପଣ ସେଇ ସବୁ ଗୀତ ଗୁଡାକ ମୁଁ ଆଗରୁ ଶୁଣିଛି ନା, ଆପଣ ତ ଶୁଣିଛନ୍ତି ଆପଣଙ୍କ ଡ୍ରଇଂ ରୁମରେ। ତ ସ୍ୱରୂପ ବାବୁ was a very creative person. ମାନେ ତାଙ୍କର ଗୋଟେ ଗୀତ ମୋର ଆଜ୍ଞା ମନେ ପଡୁଛି, ଯୋଉଟା ପରବର୍ତ୍ତୀ କାଳରେ ଆସିଥିଲା। ଆଜି ବି ମୁଁ ଅନେକ ସମୟରେ, ଆଉ କଣ କହିବି ମ୍ୟାଡାମ, ମାନେ ମତେ ଟିକେ ମୁଁ ସଫୋକେଟେଡ ହେଇଯାଉଛି ଆପଣଙ୍କୁ ଏ ବିବୃତ୍ତି ଦେଲା ବେଳେ। ତ ସେଇ ଗୀତଟା ଥିଲା, ରାତିର ବତି ଯେବେ ଜଳିବ, ଜାଣେ ନା ଜାଣେ ମୋ କଥା ତୁମର ମନେ ପଡିବ। ସେ ଏତେ ସୁନ୍ଦର ଭାବେ ଗୀତଟାକୁ କମ୍ପୋଜ କରିଥିଲେ, ମାନେ ମୁଁ ତାକୁ ଆଉ ଭୁଲି ପାରେନି। ଆଉ ତାଙ୍କର ଗୀତ ଗୁଡାକ ସବୁବେଳେ ବହୁତ କଲୋକାଲ ଗୀତ ଥିଲା। ସେ ଅକ୍ଷୟ ମହାନ୍ତିକୁ ବହୁତ ଭଲ ପାଉଥିଲେ, ଖୋକା ଭାଇ ଅକ୍ଷୟ ମହାନ୍ତିକୁ ବହୁତ ଭଲ ପାଉଥିଲେ। ଆଉ ଅକ୍ଷୟ ମହାନ୍ତିଙ୍କର ଗୀତ ଯେମିତି ଖୁବ ଲୋକପ୍ରିୟ ଗୀତ ଅକ୍ଷୟ ମହାନ୍ତି ଲେଖୁଥିଲେ, ସ୍ୱରୂପ ବାବୁ ସେମିତି ଲେଖୁଥିଲେ।
ନିହାତି ଭାବରେ ଓଡ଼ିଆ ଲୋକଙ୍କୁ କ'ଣ ଭଲ ଲାଗିବ, ଓଡ଼ିଆ ଲୋକ କ'ଣ ଭଲ ପାଆନ୍ତି, ତାକୁ ଆଧାର କରି ଅନେକ ସଙ୍ଗୀତ ସେ ଲେଖିଛନ୍ତି, ତା ସହିତ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଅଭିନେତା ମଧ୍ୟ। ସେଥିପାଇଁ ଆଜି ତାଙ୍କୁ ପୁରା ଓଡ଼ିଆ ଜଗତ, ଖାସ କରି ଓଡ଼ିଶାର ଯେଉଁମାନେ ଫିଲ୍ମକୁ ଭଲ ପାଆନ୍ତି, ଫିଲ୍ମର ଜଗତରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଆଜି ମନେ ପକାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଣବ ବାବୁ ଆପଣଙ୍କ ମତାମତ ପାଇଁ।